ଗୁଣ୍ଡିଚା ଘାଇ ଜଳପ୍ରପାତ ଏଇଠୁ 5 କିଲୋମିଟର ବାଁ ପଟେ।
ଗାଁକୁ ଯିବୁ ହେଲା।
ବୋର୍ଡ଼ କାଇଁ?
ଏଇଠି ବା ଉପରେ।
କୋଉଠି ସେ ବୋର୍ଡ଼ ଦେଖାଯାଉଛି, ଦେଖାଯାଉଛି, ଏତେ ଦେଖାଯାଉଛି।
ଦେଖାଯାଉଛି? ମୋର ଦେଖାଯାଉଛି।
ଆମକୁ ଦେଖା
କିନ୍ତୁ ଗାଁକୁ ଗୁଣ୍ଡିଚା ଘାଇ
ଗୁଣ୍ଡିଚା ଘାଇ ଜଳପ୍ରପାତ। ହାଣ୍ଡିଆ ପିଇବା ବାପା କହୁଥିଲ?
ସେଟା ହାଣ୍ଡିଆ ନା।
ଏଇଠି ବା ବିକ୍ରି କରୁଛନ୍ତି। ତଳେ ହାଣ୍ଡିଆ ବିକୁଛନ୍ତି।
ଆମେ ଏବେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ। ବାପାଙ୍କର ଝିଅ ଯାଇଛନ୍ତି ଖେଳନା କିଣିବାକୁ।
ଆଉ ଚେପଟା ରହୁଛି।
ଆରେ ଭଲଟେ ଆଣୁନ ସେଇଟା, ସେପଟେ ଛୋଟଟା ଆଣ, ଛୋଟଟା, ଛୋଟଟା।
ଛୋଟ କହୁଛି।
ଏଇ ଛୋଟଟା ଭଲ ଅଛି ଭାଇ ଗୁରା। ଏଇଟା କେତେ ପଡ଼ିବ? ହଁ, ଏଇଟା ଭଲ ଅଛି।
ନା, ଚେପା ହେଇଯାଉଛି।
କାହିଁକି ଏଇଟା ଚେପା ହଉନି? ନେ ମିଟୁ, ମିଟୁ କାଇଁ?
ନିଅ 50 ଟଙ୍କା।
ମିଟୁ, ମିଟୁ କାଇଁ?
ଆଜ୍ଞା, 30 ଟଙ୍କା।
ଜରି ଫରି ପଡୁନି।
କ'ଣ କହୁଛନ୍ତି, ଚଳେଇ ପାରିବେନି?
ନାଇଁ ନାଇଁ, ଚଳିବ।
ନା ନା, ମୁଁ ଜରି ଫରି ପଡ଼ିବା କଥା ନେବ ତ ଚଳିବ।
କାକୁଡ଼ିଟା କେତେ ଟଙ୍କା ଅଛି?
ରାତି 4ଟାରେ 5ଟା ଜଳିଆ ଥାଇ ଯାଜପୁର ଯୋଉ ପାଣି କେଉଁ ଛକ ଥା
ନାଇଁ, ଏଗୁଡ଼ା ଅଛି।
ଦେହଟା ହେଇଛି
8:30, 9ଟା ବେଳେ ବାହାରିବ।
ଟ୍ରକ୍ ଯାଉଛି କହିଲା, ଟ୍ରକ୍ ଯାଉଛି ଏଥିରେ।
ଏଇଥିରେ?
ହଁ, ସେ କହିଲା ପା। ଦେଖିଲୁ ଏଇଠି କେତେ ଗାଧଉଛନ୍ତି?
ସେଇଠି।
ସେଇଟା ବଡ଼ଟା ହେଲା। ଆଉ ଗୋଟେ ଦେଖ, ଏଇଠୁ ବାହାରୁନି। ଏଇଠୁ ମୁଁ ଏଇ କଥା କହୁଥିଲି, ଏଇ ଯୋଉ ପାଣି ବାହାରୁନି ସେଇଠି ଖରା ଦିନ ବୋଲି ଶୁଖି ଯାଇଛି, ସେଇଠି ଗାଧାନ୍ତି। ରହ ରହ, ଆଉ ଯିବାନି।
ଆଜି ଟିକେ ଛୁଟିରେ ଅଛି, ମୋ ପାଖରେ ବର୍ତ୍ତମାନ ସିଷ୍ଟମ୍ ନାହିଁ। ଲେବର ଅଫିସ୍ ଯାଇନି, ସିଷ୍ଟମ୍ ବି ମୋ ପାଖରେ। ବ୍ରହ୍ମପୁର କହୁଛି, ଗଞ୍ଜାମ, ଗଞ୍ଜାମ।
ପଡ଼ିବୁ ପଡ଼ିବୁ।
କେମିତି ଲାଗିଲା ଉଠିକି ଆସିବାକୁ? ବୁ।
ଓଲଟି ପଡ଼ିବ।
କେମିତି ହଉ ଦେଖୁନ।
ଓଲଟି ପଡ଼ିବ ବା।
ପାଗଳ ଭଳିଆ ହଉଛି।
କାନ୍ଦୁଥିଲୁ।
ଇଏ ବୁଲୁଛି ବାହାରେ ନା।
ଏନ୍ଜୟ କରୁଛି।
ଏନ୍ଜୟ କରୁଛି, ଖୁସି ନା।
ହଁ।
ଏ ଦେଖ କେମିତି ଗୋଡ଼ ଲମ୍ବେଇଦେଲା।
ଓଲୋ। ଓ।
ସିଆଡ଼େ ନେ, ନେ, ସିଆଡ଼େ ନେ।
8 9।
ଆଜ୍ଞା।
ଗାଡ଼ି ଭିତରେ।
ଆମେ ନା ଗୁଣ୍ଡିଚା ଖାଇ ବୁଲି ସାରିଲୁ, ଏଇନା ଘରକୁ ଯିବୁ ସିଧା। କୋଉଠି ଗୋଟେ ବାଟରେ ଖାଇବୁ, ତାପରେ ଘରକୁ ଯିବୁ।
ସେ ତ ଛାଡ଼ି ପଡ଼ିବ।
ନାଇଁ, ସେଟା ଖାଲି ପଥର, ଏଇଭଳିଆ ପଥର ପଡ଼ିଥିବ, ପାଣି ଥିବ।
ତାକୁ ଧର, ତାକୁ ଧର।
ଓଲଟି ପଡ଼ିବ, ଆସ।
ପ୍ରୀତି।
ବସ ବସ।
ଯାଉନୁ, ତୁ ଯା, ମୁଁ ଭୀମ।
ତମେ ଜାଣିନଥିଲ କି ଏଠିକି
ଆମେ ବାହାରିଲୁ ଘରକୁ, ବାଟରେ ଗୋଟେ କୋଉଠି ଖାଇକି ଯିବୁ। ଏ କିଛି ରହିଲାନି ତ?
ଗାମୁଛା ମୁଁ ଆଣିଛି।
ଆମେ ଗାଧୋଇବା ପାଇଁ ଯାଇଥିଲୁ, କିନ୍ତୁ ପାଣି ଶୁଖି ଯାଇଛି ଯୋଉଠି ଗାଧୋଉ। ଆମର ଏବେ ସବୁ ଖାଇବା ପିଇବା ସରିଲା, ଏବେ ଘରକୁ ବାହାରିଲୁ ଆମେ। ଗାଡ଼ି ନନା ନେଇକି ପଳେଇ ଆଇଲାଣି, ଆମେ ଏବେ ଚାଲିଲୁ ଘରକୁ।
ପୁଅ, କେତେ ଟଙ୍କା ନାଖେ ମିଳିଲା?
70 ଟଙ୍କା।
70 ଟଙ୍କା, 280 ଟଙ୍କା ଗଲା ଟୋଟାଲ ଆମ ପାଞ୍ଚ ଜଣଙ୍କର।
ତମେ ଗୋଟେ ଖାଇଲ।